ନମସ୍କାର ଭାଇମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳସୀ ଗଛ ଓ ଶାଳଗ୍ରାମର ଏକ ଦିବ୍ୟ ପ୍ରୟୋଗ, ଯାହା ଦୂର କରିଥାଏ ଗୃହର ଧନଜନିତ ସମସ୍ୟା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଅନଲାଇନକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଘରର ଦରିଦ୍ରତାକୁ ଦୂର କରିବା ପାଇଁ ଶାସ୍ତ୍ରମାନଙ୍କରେ ବହୁତ ଏପରି ଉପାୟମାନ କୁହାଯାଇଛି, ଯାହାକି ବହୁତ ହିଁ ଲାଭଦାୟକ ହୋଇଥାଏ। ଏହିସବୁ ଉପାୟର ପାଳନ କରିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ନିରନ୍ତର ରହିଥାଏ। ଏପରି ହିଁ ଏକ ଉପାୟ ଅଟେ ତୁଳସୀ ଗଛର ମୂଳ ପାଖରେ ଶାଳଗ୍ରାମ ରଖିକରି ପ୍ରତିଦିନ ପୂଜା କରିବା। ସତରେ ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବିଚାର କରାଯାଏ। ଯେଉଁ ଗୃହରେ ଶାଳଗ୍ରାମ ସହିତ ତୁଳସୀ ଦେବୀଙ୍କର ପୂଜା କରାଯାଇଥାଏ, ସେଠାରେ ଦରିଦ୍ରତା ରହିନଥାଏ। ଭାଇମାନେ, ଜାଣିନିଅନ୍ତୁ ଯେ ଶାଳଗ୍ରାମ ନେପାଳର ଗଣ୍ଡକୀ ନଦୀର ପଠାରୁ ପ୍ରାପ୍ତ ହୋଇଥାଏ। ଶାଳଗ୍ରାମ କଳା ରଙ୍ଗର ଚିକ୍କଣ ଅଣ୍ଡାକାରର ପଥରକୁ କୁହାଯାଇଥାଏ। ଏହାଙ୍କୁ ସ୍ୱୟମ୍ଭୁ ଭାବରେ ସ୍ୱୀକାର କରାଯାଇଛି, ଅର୍ଥାତ୍ ଏହାଙ୍କର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକ ହୋଇନଥାଏ। ଯେକୌଣସି ବ୍ୟକ୍ତି ଏହାଙ୍କୁ ଘର କିମ୍ବା ମନ୍ଦିରରେ ସ୍ଥାପନ କରି ପୂଜା କରିପାରନ୍ତି। ଭଗବାନ ଶାଳଗ୍ରାମଙ୍କର ପୂଜା ତୁଳସୀଙ୍କ ବ୍ୟତୀତ ପୂର୍ଣ୍ଣ ହୋଇନଥାଏ ଓ ତୁଳସୀ ଅର୍ପଣ କରିବା ଦ୍ୱାରା ଶାଳଗ୍ରାମ ପ୍ରସନ୍ନ ହୋଇଥାନ୍ତି। ଶାଳଗ୍ରାମ ଓ ଭଗବତୀ ସ୍ୱରୂପ ତୁଳସୀଙ୍କର ବିବାହ କରିବା ଦ୍ୱାରା ମଧ୍ୟ ସମସ୍ତ ଅଭାବ, କଳି, ପାପ, ଦୁଃଖ ଓ ରୋଗ ଦୂର ହୋଇଥାଏ। ଶାସ୍ତ୍ରମାନଙ୍କରେ ଏହା ବି କୁହାଯାଏ କି ତୁଳସୀ ଓ ଶାଳଗ୍ରାମଙ୍କର ବିବାହ କରିବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହା କନ୍ୟାଦାନ କରିବା ଦ୍ୱାରା ମିଳିଥାଏ। ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ଘରେ ଭଗବାନ ଶାଳଗ୍ରାମ ଥାଆନ୍ତି, ସେହି ଗୃହଟି ତୀର୍ଥ ସମାନ ହୋଇଥାଏ। ସେହିପରି ଶାସ୍ତ୍ରରେ କୁହାଯାଇଛି ଯେ ଗୃହରେ ତୁଳସୀଙ୍କ ପାଖରେ ଶାଳଗ୍ରାମକୁ ରଖି ପୂଜା କରିବା ଦ୍ୱାରା ସେଠାରେ ଭଗବାନ ବିଷ୍ଣୁଜୀଙ୍କ ସହିତ ସାକ୍ଷାତ ମହାଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏପରି ଗୃହରେ ଧନର ଅଭାବ କେବେ ବି ଦେଖାଦେଇ ନଥାଏ। ପୂଜାରେ ଶାଳଗ୍ରାମ ଉପରେ ଅର୍ପଣ କରାଯାଇଥିବା ଜଳ ଭକ୍ତ ନିଜ ଉପରେ ଛିଞ୍ଚିବା ଦ୍ୱାରା ତୀର୍ଥ ସ୍ନାନର ଫଳ ମିଳିଥାଏ। ଯେଉଁ ବ୍ୟକ୍ତି ଶାଳଗ୍ରାମଙ୍କ ଉପରେ ପ୍ରତିଦିନ ଜଳ ଅର୍ପଣ କରିଥାଏ, ସେ ଅକ୍ଷୟ ପୁଣ୍ୟ ପ୍ରାପ୍ତ କରିଥାଏ। ଯେଉଁ ଗୃହରେ ଶାଳଗ୍ରାମଙ୍କର ପ୍ରତିଦିନ ପୂଜା ହୋଇଥାଏ, ସେଠାରେ ସମସ୍ତ ଦୋଷ ଓ ନକାରାତ୍ମକତା ଦୂର ହୋଇଯାଇଥାଏ। ତେବେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ଗୃହର ମନ୍ଦିରରେ ଶାଳଗ୍ରାମଟି ରଖି ପୂଜା କରୁଛନ୍ତି, ତାହା ତ ଖୁବ୍ ଶୁଭ ଏବଂ ତା ସହିତ ଯଦି ଆପଣ ତୁଳସୀଙ୍କ ପାଖରେ ଏକ ଶାଳଗ୍ରାମଟି ରଖି ପୂଜା କରନ୍ତି, ତେବେ ତାହାର ଆଶ୍ଚର୍ଯ୍ୟଜନକ ଲାଭ ଆପଣ ନିଜେ ହିଁ ଖୁବ୍ କମ୍ ଦିନରେ ଅନୁଭବ କରିପାରିବେ। ଧ୍ୟାନ ରଖିବେ ଯେ ଯେପରି ତୁଳସୀ ଗଛର ମୂଳ ପାଖରେ ହିଁ ଶାଳଗ୍ରାମକୁ ରଖି ନିତ୍ୟ ପୂଜା କରିବେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ଜାଣିନିଅନ୍ତୁ, ଶାଳଗ୍ରାମ ଯଦି ରଖି ପୂଜା କରୁଛନ୍ତି, ତେବେ କେବେ ବି କୌଣସି ବି ଦିନ ପୂଜା ବନ୍ଦ କରିବେ ନାହିଁ। କାରଣ ଶାଳଗ୍ରାମକୁ ଜୀବନ୍ତ ଠାକୁର ଭାବରେ ମାନ୍ୟତା କରାଯାଏ ଏବଂ ଏହା ବହୁ ସ୍ଥାନରେ ପ୍ରମାଣିତ ମଧ୍ୟ ହୋଇଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।